ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ଆଜି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ଏକ ଭିଡିଓ ଜାରି କରି ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ ଯୋଜନାରେ 1 କୋଟିରୁ ଅଧିକ ଲୋକ ଚିକିତ୍ସା ପାଇଥିବା ଦାବିକୁ ସେ ସମାଲୋଚନା କରିଛନ୍ତି। ସେ ପ୍ରଶ୍ନ କରିଛନ୍ତି, ମାତ୍ର ଅଳ୍ପ ଦିନରେ ଏତେ ଲୋକଙ୍କ ଚିକିତ୍ସିତ ହେବା ଦାବିର ଯଥାର୍ଥତା କ'ଣ? ଏହି ଅବସରରେ ସେ ଅର୍ଥନୈତିକ ସର୍ଭେ ରିପୋର୍ଟ କଥା ବି କହିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, କେନ୍ଦ୍ରର ଛାଇକୁ ନବୀନ ଡରୁଛନ୍ତି। କେନ୍ଦ୍ରର କାର୍ଯ୍ୟକ୍ରମ ଆୟୁଷ୍ମାନ ଯୋଜନାକୁ ଲାଗୁ କଲେ ମୋଦିଙ୍କ ବିଶ୍ୱସନୀୟତା ବଢ଼ିଯିବା ଭୟରେ ରାଜ୍ୟ ସରକାର ନିଜସ୍ୱ ଯୋଜନା ହାତକୁ ନେଇଛନ୍ତି। ସେପଟେ ଏହାର ଜବାବ ଦେଇଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା।
ଓଡ଼ିଶାରେ ବର୍ଷ ତମାମ ବିଭିନ୍ନ ସରକାରୀ ହସ୍ପିଟାଲରେ କେବେ କୋଟିଏ ବି ଲୋକ ଚିକିତ୍ସା ପାଇଁ ଯାଇନାହାନ୍ତି। ଆପଣ କୋଉଠୁ 2 ମାସ ଭିତରେ 1 କୋଟି 10 ଲକ୍ଷ ଲୋକଙ୍କୁ ଚିକିତ୍ସା କରାଇଲେ? ଯଦି ଆପଣ ସାମାନ୍ୟ ସ୍ୱାସ୍ଥ୍ୟ ସେବା, ମୁଣ୍ଡ ବିନ୍ଧା, ପେଟ ବିନ୍ଧା, ଝାଡ଼ା, ଜ୍ୱର, କଫ, ଥଣ୍ଡା, କାଶ, ୟାକୁ ବି ଯଦି ଆପଣ ଚିକିତ୍ସା ବୋଲି ମାନିବେ, ତାହେଲେ ମୁଁ ନାଚାର। ଏ ମୌଳିକ ସୁବିଧା ଗୁଡ଼ିକୁ ଯଦି ଆପଣ ରିପ୍ୟାକେଜିଂ କରି କହିବେ ଯେ ଆମେ ବିଜୁ ସ୍ୱାସ୍ଥ୍ୟ ସେବା ନାଁରେ ଆମେ ଚିକିତ୍ସା ସେବା କଲୁ, ତାହେଲେ ଆପଣ ଓଡ଼ିଆ ଲୋକମାନଙ୍କୁ ଠକୁଛନ୍ତି।
ହିସାବର ଖାତା ଭବିଷ୍ୟତ କହିବ, କାରଣ ଯେଉଁ ଯୋଜନାମାନ ହେଇଛି ସେ ବଡ଼ ଯୋଜନା ଗୁଡ଼ିକ ବିରୋଧୀ ଦଳମାନଙ୍କୁ ଦେଖାଯାଉ ନାହିଁ। ଏତେ ହସ୍ପିଟାଲ ଓଡ଼ିଶାରେ ହେବାକୁ ଯାଉଛି, କେତେ ଡାକ୍ତର ତିଆରି ହେବା ପାଇଁ ଯାଉଛନ୍ତି ଏବଂ ତଳ ସ୍ତରର ହସ୍ପିଟାଲଠୁ ଆରମ୍ଭ କରି ଯେଉଁମାନେ ପ୍ରାଇଭେଟ ହସ୍ପିଟାଲ୍ସ ମଧ୍ୟ ରାଜ୍ୟ ବାହାରେ ମଧ୍ୟ ହସ୍ପିଟାଲରେ ସୁବିଧା ସୁଯୋଗ ଯେତେବେଳେ ମିଳିବ ବିଜୁ ସ୍ୱାସ୍ଥ୍ୟ ଯୋଜନା ବାବଦରେ, ଏ ସମସ୍ତ କଥାରେ ବୋଧହୁଏ କିଛି ହତାଶା ତିଆରି ହେଇଛି ବିରୋଧୀ ଦଳ ଭିତରେ।